2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଉଦଯାପିତ। ମଙ୍ଗଳବାର ଦିନ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ତୃତୀୟ ବାର୍ଷିକ 2 ଦିନିଆ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ଦିବସରେ ଦିବା 12ଟାରେ ମଞ୍ଚ ପୂଜା ଓ ଦେବ ଆରାଧନା ପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କଳାହାଣ୍ଡି ଡାକ୍ତର ନିରଦ ଚନ୍ଦ୍ର କହଁରଙ୍କ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ଉପରାନ୍ତେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ, ବିଧାୟକ ଧର୍ମଗଡ଼ ଯୋଗଦାନ କରିଥିବା ବେଳେ ସଭାପତି ରୂପେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିରୋଦ ଚନ୍ଦ୍ର କହଁର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଡିଡିଏମ୍ ନାବାର୍ଡ ମହେଶ୍ୱର ଦାସ, ମତ୍ସ୍ୟ ଯୁଗ୍ମ ନିର୍ଦ୍ଦେଶକ ନୀଳାମ୍ବର କିଲକା, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଅରୁଣ କୁମାର ସାହୁ, ସହକାରୀ ମତ୍ସ୍ୟ ଅଧିକାରୀ ପ୍ରଶାନ୍ତି ନାୟକ, ସହକାରୀ ମତ୍ସ୍ୟ ଅଧିକାରୀ ଭବାନୀ ଶଙ୍କର ପଣ୍ଡା, ଏଡିଭିଓ ଦୀପକ ଦେଉରା ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ଅତିଥିଙ୍କ ଭାଷଣ ପରେ ଜିଲ୍ଲାର କୃତି ମତ୍ସ୍ୟ ଚାଷୀ, ପ୍ରାଣୀ ପାଳକ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ଶ୍ରୀ ଜ୍ଞାନରଞ୍ଜନ ସେଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି 2 ଦିନିଆ ମେଳାକୁ ଜିଲ୍ଲା ତାଲିମ ସଂଯୋଜକ ଡକ୍ଟର କେଦାରନାଥ ଖମାରୀ ସୁବ୍ୟବସ୍ଥା ସହ ସୁନ୍ଦର ପରିଚାଳନା ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଥିଲା। ଦ୍ୱିତୀୟ ଦିବସର ଦ୍ୱିତୀୟାର୍ଦ୍ଧରେ ମଧ୍ୟାହ୍ନ ଭୋଜନ ପରେ ମଞ୍ଚରେ କ୍ଷୀରସିନ୍ଧୁ ନାୟକ ଏବଂ ଗ୍ରୁପ୍ ଦ୍ୱାରା ପରିବେଷିତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ମଞ୍ଚ ସଂଯୋଜିକା ଡାକ୍ତର ସୁଦେବୀ ଭଞ୍ଜ ଓ ଡାକ୍ତର ତେଜସ୍ୱିନୀ ସାହୁଙ୍କ ଯୁଗଳବନ୍ଦୀରେ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁନ୍ଦର ଓ ଉପଯୋଗ୍ୟ ହୋଇଥିଲା।
ଗୋଟେ ସରକାର ଯେଉଁ ଗୋଟେ ପ୍ରକାର ଆତ୍ମନିର୍ଭର ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମେ କେମିତି ଆତ୍ମନିର୍ଭର ହେଇପାରିବୁ, ଆତ୍ମନିର୍ଭର ପାଇଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଏ ଯେଉଁ ଡାଇଭର୍ସନ୍ ଅଫ୍ କ୍ରପ୍ସ ଅଛି, ମତ୍ସ୍ୟ ଚାଷ, ପଶୁ ସମ୍ପଦ ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମରେ ସାଧାରଣ ଭାବରେ କଳାହାଣ୍ଡି ଜିଲ୍ଲାରେ ଚାଷୀମାନଙ୍କୁ କିଭଳି ଭାବରେ ସାମିଲ କରିକିରି ତାଙ୍କୁ ବେନିଫିଟ୍ ଦେବା ପାଇଁ ଆଉ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରୁ ଏଇ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନିହାତି ଭାବରେ ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିକି ଲାଗିଛି ଆଉ ସେଥିରେ ଚାଷୀମାନଙ୍କୁ ସଚେତନ କରାଯାଉଛି ଯେ ଇଏ ସବୁ ସରକାରର ସ୍କିମ୍ ଅଛି, ଯେଉଁଟାକି ଦେଖିଥିବେ ବିଗତ ଦିନ ମାନଙ୍କରେ କୌଣସି ସ୍କିମ୍ ଉପରେ ସାଧାରଣ ଲୋକଙ୍କର ଅବଗତ କରାଇବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସରକାର ତାକୁ ଆଜି ଯାହା ବି ସ୍କିମ୍ କରାଯାଉଛି, ସେ କୃଷି କ୍ଷେତ୍ରରେ ହେଉ, ପଶୁ ସମ୍ପଦ କ୍ଷେତ୍ରରେ ହେଉ, ମତ୍ସ୍ୟ ଚାଷ ମତ୍ସ୍ୟ ବିଭାଗ ତରଫରୁ ହେଉ, ତାକୁ ଆଜି ଲୋକଲୋଚନକୁ କେମିତି, ଲୋକଙ୍କୁ କେମିତି ସଚେତନ କରିବା, ଲୋକଙ୍କୁ ସେମିତି କିଭଳି ଭାବରେ ଆମେ ତାକୁ ସେ ଭିତରେ ଉଦ୍ବୁଦ୍ଧ କରିବା, ସେ ଯୋଜନା କରିକିରି ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଲୋକଙ୍କର ଆଗ୍ରହ। ଆଉ ମୁଁ ତ ଭାବୁଛି ଏ କାର୍ଯ୍ୟକ୍ରମରେ ଯଦି ସାଧାରଣ ଭାବରେ ଚାଷୀ ସାମିଲ ହେବେ, ନିଶ୍ଚିତ ଭାବରେ ତାଙ୍କର ଅର୍ଥନୀତି, ଆର୍ଥିକ ସ୍ଥିତି ଏବଂ ତାଙ୍କର ସାମାଜିକ ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ହେବ।
ସାର୍, ଆଉ କ'ଣ କ'ଣ ସେମାନେ ଅଧିକ ବେନିଫିଟ୍ ପାଇପାରିବେ କି ଲାଭବାନ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
ସବୁ କ୍ଷେତ୍ରରେ ଦିଆଯାଇଛି। ଆପଣଙ୍କର କାମଧେନୁ ଯୋଜନାରେ ଗୋପାଳନର କଥା ଅଛି। ଗୋପାଳନ ସାଙ୍ଗେ ସାଙ୍ଗେ ତାର ବିଭିନ୍ନ ତାର ଖାଦ୍ୟର ବିଷୟ ଅଛି, ତାର ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକତା ରହିଛି, ତାର ଗୁହାଳର ବିଷୟ ଅଛି, ତ ସେସବୁରେ ବି ସବୁ ବ୍ୟବସ୍ଥା କରାଯାଇଛି। ସରକାର ସବସିଡ଼ି ଦେଇକରି ତାକୁ ପ୍ରୋତ୍ସାହିତ କରୁଛନ୍ତି। ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ କ୍ଷେତ୍ର ଆପଣ ମତ୍ସ୍ୟ ଚାଷରେ ଦେଖୁଥିବେ ଯେ ମତ୍ସ୍ୟ ଚାଷ ପାଇଁ ଆବଶ୍ୟକତା ପୂରଣ କରିବା ପାଇଁ ସବୁ କ୍ଷେତ୍ରରେ ସବୁ ବିଷୟରେ ଗୋଟେ ପ୍ରୋତ୍ସାହନ ରାଶି ଦିଆଯାଇକରି ଚାଷୀକୁ ଗୋଟେ ଉତ୍ସାହିତ କରାଯାଉଛି। କିଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଆପଣମାନେ ଦେଖୁଥିବେ ମୁଖ୍ୟତଃ ଧାନ ଚାଷ ଉପରେ ସମସ୍ତେ ନିର୍ଭର, ତେଣୁକରି ଡାଇଭର୍ସନ୍ ଅଫ୍ କ୍ରପ୍ସର ବି ବର୍ତ୍ତମାନ ଆବଶ୍ୟକତା ବେଶୀ, ଯାହାଦ୍ୱାରା କି ଲୋକଙ୍କର ରୋଜଗାର ବଢ଼ିବା ସାଙ୍ଗେ ସାଙ୍ଗେ ଲୋକ ଆତ୍ମନିର୍ଭର ହେଇପାରିବେ।
ସେ ସରକାରୀ କ୍ଷେତ୍ରରେ କେତେ ଦୂର କାର୍ଯ୍ୟକାରୀ ହେଉଛି ବୋଲି ଆପଣ ଭାବୁଛନ୍ତି?
ସରକାର ଦେଖୁନାହାନ୍ତି ଆପଣ, ବ୍ଲକ ସ୍ତରରେ ଆମର କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ବ୍ଲକରେ ସୁନ୍ଦର ଭାବରେ ଶହ ଶହ ସଂଖ୍ୟାରେ ଚାଷୀ ଆସିକରି ଯୋଗଦାନ କଲେ। ଚାଷୀ ମନରେ ଦେଖିଥିବେ ଆପଣମାନେ, ଉତ୍ସାହ ଦେଖିଥିବେ, ଚାଷୀ ସେଥିରେ ଅନ୍ତର୍ଭୁକ୍ତ ହେଇକରି ଯାହା ଆମର ଯେତେ ଟାର୍ଗେଟ୍ ଅଛି, ଟାର୍ଗେଟରୁ ବହୁ ଅଧିକା ଚାଷୀମାନଙ୍କର ଆଗ୍ରହ ଜଣାପଡ଼ୁଛି। ଆଉ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଚାର ପ୍ରସାର ଲୋକଲୋଚନକୁ ଅଣାଯାଉଛି, ଚାଷୀ ବହୁ ପରିମାଣରେ ଚାଷୀ ଏଥିରେ ସୁବିଧା ପାଇବେ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।